ଯଦି ଆପଣ କୌଣସି ଅନଲାଇନ୍ ଟେଷ୍ଟ ସିରିଜ୍ ଦେବାକୁ ଚାହୁଁଛନ୍ତି, ସେ SSC ହେଉ କି ବ୍ୟାଙ୍କ ହେଉ କି ରେଲୱେ ହେଉ, ମୁଁ ଆପଣଙ୍କୁ ଅଲିଭ ବୋର୍ଡ଼ ଟେଷ୍ଟ ସିରିଜ୍ ଦେବା ପାଇଁ ରିକମେଣ୍ଡ କରିବି। କାରଣ ଏଠି ଆପଣ ଆପଣଙ୍କ ଟେଷ୍ଟର ଡିଟେଲ୍ ସଲ୍ୟୁସନ୍ ପାଇବା ସହିତ ଆପଣଙ୍କ ପରଫର୍ମାନ୍ସ ଆନାଲିଟିକ୍ସ ମଧ୍ୟ ପାଇପାରିବେ। ମାନେ ଆପଣଙ୍କ ର୍ୟାଙ୍କ ଅଲ୍ ଇଣ୍ଡିଆ ବେସିସ୍ରେ କେତେ ରହୁଛି, ଆପଣ ଜାଣିପାରିବେ। ଏଥିରେ ଆପଣଙ୍କ ପାଇଁ ପ୍ରତି ସେକ୍ସନରେ ଗୋଟେ ଗୋଟେ ଫ୍ରି ଟେଷ୍ଟ ମଧ୍ୟ ରହୁଛି। ଆପଣ ଫ୍ରି ଟେଷ୍ଟ ଦିଅନ୍ତୁ, ଯଦି ଭଲ ଲାଗିଲା ଫର୍ଦର ପ୍ରୋସେସ୍ ଆପଣ କମ୍ପ୍ଲିଟ୍ କରିପାରିବେ।
Hello everyone, welcome to Odia ପାଠଶାଳା। ଆଜିର ଏପିସୋଡ଼ରେ ଆମେ ଏକ ପଜଲ୍ ସଲ୍ଭ କରିବା, ଯାହା ଆପଣଙ୍କର ପୂର୍ବ ବର୍ଷ ମାନେ 2017 ମସିହାରେ ଆପଣଙ୍କର IBPS POର ପ୍ରିଲିମିନାରୀ ଏକ୍ଜାମିନେସନରେ ଗୋଟେ ସିଫ୍ଟରେ ପଡ଼ିଥିଲା। ତ ଆପଣମାନେ ଜାଣିଥିବେ, ଏଇ ବର୍ଷ ଅକ୍ଟୋବରରୁ ଷ୍ଟାର୍ଟ ହେଇଯିବ ଆପଣଙ୍କର IBPS PO exam. ଆପଣଙ୍କର କ'ଣ ଆର ବର୍ଷ ପ୍ରି ଏକ୍ଜାମରେ ଆସିଥିଲା IBPS POର। ତ IBPS POରେ ଆପଣ ଜାଣିଥିବେ, ଷ୍ଟାଣ୍ଡାର୍ଡ଼ କୋଶ୍ଚିନ୍ ଟିକେ ଆସେ ପଜଲ୍, ପ୍ରିଲିମିନାରୀ ଏକ୍ଜାମ୍ ହେଲା ମଧ୍ୟ। ତ ଦେଖନ୍ତୁ, ଆମେ ଏବେ କେମିତି ସଲ୍ଭ କରିବା। ତ ପଜଲ୍ କେମିତି ସଲ୍ଭ କରିବା, ମୋ ପୂର୍ବ ଭିଡ଼ିଓ ଗୁଡ଼ା ଦେଖିଦିଅନ୍ତୁ, ମୁଁ ପୁରା ସେଥିରେ କହିଦେଇଛି। ଏବେ ଖାଲି ମୁଁ ଏବେ ପରଠୁ ଯେଉଁ ମୁଁ ଭିଡ଼ିଓ ଷ୍ଟାର୍ଟ କରିବି, ଖାଲି ଆପଣଙ୍କୁ ପଜଲ୍ ସଲ୍ଭ କରି ଦେଖେଇବି ଆଉ ଏତେ ଟ୍ରିକ୍ସ କହିବି, ଅଳ୍ପ ଅଳ୍ପ କହିବି, ଠିକ୍ ଅଛି? ତ ପଜଲ୍ଟି କ'ଣ ଅଛି ଦେଖନ୍ତୁ। ସେ କହୁଛି ଏଇଟ୍ ପର୍ସନ୍, ଆଠ ଜଣଙ୍କ ନାଁ ଦେଇଦେଇଛି, are sitting around a circular table, circular ଟେବୁଲରେ ବସୁଛନ୍ତି। Some of the persons facing to our center and some of the person facing outside. ତ ଜାଣିପାରୁଥିବେ କେତେ ଜଣ ସେଣ୍ଟରକୁ ଫେସ୍ କରୁଛନ୍ତି, କେତେ ଜଣ ଆଉଟ୍ ସାଇଡ଼୍କୁ ଫେସ୍ କରୁଛନ୍ତି, କିଛି ଦେଇନି ହେଲା। ତ ଆମେ କ'ଣ ଆଟ୍ ଏ ଟାଇମ୍ ଦୁଇଟା ଫିଗର କରୁ। ଆମେ କ'ଣ ଆଟ୍ ଏ ଟାଇମ୍ ଦୁଇଟା ଫିଗର କରିବା ହେଲା। ତ ଆଟ୍ ଏ ଟାଇମ୍ ମୁଁ ଦୁଇଟା ଫିଗର କରିଦେଉଛି ଆପଣଙ୍କର। ଆଟ୍ ଏ ଟାଇମ୍ ଦୁଇଟା ଫିଗର କରିବା ଏବଂ ଗୋଟେ ସେଣ୍ଟେନ୍ସକୁ ଆପଣ ଥରେ ପଢ଼ିବେ, ଭଲକିରି ପଢ଼ିବେ, ଦ୍ୱିତୀୟ ଥର ସେ ସେଣ୍ଟେନ୍ସ ପଢ଼ିବେ ନାହିଁ। ବାରମ୍ବାର ପଢ଼ିଲେ ଟାଇମ୍ ଅଧିକା ଯିବ। ଯେଉଁଗୁଡ଼ାକ ହେଇପାରିବ ଆମେ ଆମ ଫିଗରରେ ପୁଟ୍ କରିବା। ଏଇ ଡାଟା ଗୁଡ଼ିକ ଯେଉଁଗୁଡ଼ା ଡେଫିନେଟ୍ ଡାଟା ଥିବ ଏବଂ ଯେଉଁଗୁଡ଼ାକ ଡେଫିନେଟ୍ ନଥିବ, ଆମେ ଏଠି କ'ଣ ସିମ୍ବଲ ଦ୍ୱାରା ଲେଖିବା। ଏତିକି ଆମେ କାମ କରିବା, ପଜଲ୍ ଆପେ ଆପେ ସଲ୍ଭ ହେଇଯିବ। ଦେଖନ୍ତୁ, ସେ କହୁଛି V sits third to the left of T. ତ ପଜଲ୍ ଷ୍ଟାର୍ଟ କରିବା କେମିତି? ଯଦି ଫାର୍ଷ୍ଟ ସେଣ୍ଟେନ୍ସ ଥର ଆମେ ଷ୍ଟାର୍ଟ କଲେ କିଛି ପ୍ରୋବ୍ଲେମ୍ ନାହିଁ। ଯଦି ସେ ସେଣ୍ଟେନ୍ସରେ ଆଉ ଗୋଟେ ଦୁଇଟା କ୍ଲୁ ଥାଏ, ଆମେ ଷ୍ଟାର୍ଟ କରିପାରିବା। କିନ୍ତୁ ଯଦି ଫାର୍ଷ୍ଟ ସେଣ୍ଟେନ୍ସ ଥିବ, କିନ୍ତୁ ତାପରେ ନେକ୍ସଟ ସେଣ୍ଟେନ୍ସରେ ଭି ଟି ବିଷୟରେ କିଛି କହିନଥିବ, ଆଗକୁ ଆଉ କେଉଁଠି ନଥିବ, ତ ଆପଣ ଫାର୍ଷ୍ଟ ସେଣ୍ଟେନ୍ସରୁ ମାନେ ପଜଲ୍ ଷ୍ଟାର୍ଟ କରିବେନି, ଫସିଯିବେ। ଓକେ, ତ ଦେଖନ୍ତୁ, ଏଠି ଦେଲା କ'ଣ? ଭି ଟି ଭିତରେ କ'ଣ ଦେଲା? ତାପରେ କ'ଣ ଦେଲା? There are two person sitting between V Y. V Y ବିଷୟରେ କ'ଣ ଦେଲା? ପୁଣି ୱାଇ ଆଉ କାହା ସାଙ୍ଗେ ଏସ୍ ବିଷୟରେ ଦେଲା। ତ ଆମେ ଏଠୁ ଷ୍ଟାର୍ଟ କରିପାରିବା ହେଲା। V sits third to the left of T. ତ ଟି କେଉଁ ପଟକୁ ବସିଛି ଆମେ ଜାଣିନେ। ତ ମୁଁ ଟି ଗୋଟେ ପଟରେ କ'ଣ ଆଉଟୱାର୍ଡ଼ ବସେଇଲି, ଆଉ ଗୋଟେ ପଟରେ ଟି ମୁଁ କ'ଣ ଇନୱାର୍ଡ଼ ବସେଇଲି। V sits third to the left. ତ ଆଉଟୱାର୍ଡ଼ ହେଲେ ଏକ ଭି ଏଠି ବସିଲା, ଥାର୍ଡ଼ ଟୁ the left, ଏକ, ଦୁଇ, ତିନି। ଏଠି କେଉଁଠି ବସିଲା? ଏକ, ଦୁଇ, ତିନି। ଭି ଆମର ଏଠି ବସିଲା ଇନୱାର୍ଡ଼ ଜାଗାରେ। ତାପରେ କ'ଣ କହୁଛି? There are two person sitting between V and Y. V and Y ଭିତରେ ଦୁଇ ଜଣ ବସିବେ। ତ ଏଠି ଭି ଆଣ୍ଡ ୱାଇ ଯେତେବେଳେ ମୁଁ ଏପଟୁଆ ଯିବି, ଏଠି ତ ଟି ଅଲରେଡ଼ି ବସି ସାରିଛି ନା, ତ ଏପଟୁଆ ଖାଲି ବସେଇବି ୱାଇ। ତ ଏଠି ସେ ଏଠି ଟି ବସି ସାରିଛି, ତ ଏଠି ବସେଇବି ୱାଇ। ତାପରେ କ'ଣ କହିଛି? S sits second to the right of Y. S କେଉଁଠି ବସିବ? Second to the right of Y. ଦେଖନ୍ତୁ, ଏଠି ୱାଇ ଅଛି। ତ ୱାଇ କି ଯଦି ମୁଁ ଇନୱାର୍ଡ଼ କରିବି, ତାହେଲେ ସେକେଣ୍ଡ ଟୁ the ରାଇଟ୍ରେ କିଏ ବସିବା କଥା? ଟି ଅଲରେଡ଼ି ବସି ସାରିଛି, ତ ଏଠି ଏସ୍ ବସିପାରିବ ନାହିଁ। ତ ୱାଇ କି ମୁଁ ଇନୱାର୍ଡ଼ କରି କିଛି ଲାଭ ନାହିଁ ମୋର। ତ ବାଧ୍ୟ ହେଇକି ୱାଇ କି ମୁଁ ଆଉଟୱାର୍ଡ଼ ହିଁ କରିବି। ବସିଲେ ଏସ୍ ପାଇଁ ଏଠି ଜାଗା ରହିବ, ତେଣୁ ଏସ୍ ବସିପାରିବ। କିନ୍ତୁ ଏଇ କେସ୍ରେ ଏସ୍ ବସିପାରିବ ନାହିଁ। ତ ଏଇଭଳିଆ ଏଇ କେସ୍ରେ ଯଦି ମୁଁ ୱାଇ କି ଆଉଟୱାର୍ଡ଼ କରୁଛି, ତ ରାଇଟ୍ ସେକେଣ୍ଡ ଟୁ the ରାଇଟ୍ରେ ଟି ଅଲରେଡ଼ି ବସିଛି, ତ ଏସ୍ ବସିପାରିବନି। ତ ୱାଇ କି ମୁଁ ବାଧ୍ୟ ହେଇ ଇନୱାର୍ଡ଼ କଲି। ଇନୱାର୍ଡ଼ କରିବାରୁ ଏସ୍ ମୋର ଏଇଠି ବସିବାକୁ କ'ଣ ଜାଗା ପାଇଲା। ତାପରେ କ'ଣ ଦେଇଛି? ଜେଡ୍ is an immediate, ଏଇଟା ଇମିଡ଼ିଏଟ୍ ହେଲା। ସେ କହୁଛି Z is an immediate neighbour of S. ତ ଜେଡ୍ ଏସ୍ର ଇମିଡ଼ିଏଟ୍ ନେବର ମାନେ ଏଠି ତ ଭି ଅଲରେଡ଼ି ବସିଯାଇଛି, ତ ଏଇଠି ଏସ୍ର ଖାଲି ଗୋଟେ ନେବର ବାକି ଅଛି, ମୁଁ ବସେଇଦେଲି। ଏଠି ବି ସେ ଅଲରେଡ଼ି ଭି ବସିଯାଇଛି, ତ ଏଇଠି ଗୋଟେ ନେବର ବାକି ଅଛି, ମୁଁ ବସେଇଦେଲି ଜେଡ୍କୁ। ଦେଲା three person sit between Z and Y. Z and Y ଭିତରେ ତିନି ଜଣ ବସିବେ ମାନେ ମୁଁ ଆଖି ବୁଜି ତିନି ଜଣ ବସିବେ ମାନେ ଅପୋଜିଟ୍ରେ ବସେଇଦେବି। ଏଠି ମୁଁ ଅପୋଜିଟ୍ରେ ବସେଇଦେବି। ଓକେ, ତାପରେ ସେ କହୁଛି immediate neighbour of W facing same direction. Immediate neighbour of W facing same direction ମାନେ ଏଟା ଅଲରେଡ଼ି ଆଉଟୱାର୍ଡ଼ ଫେସ୍ ହେଇଯାଇଛି, ତ ଏଟା ଅବଭିୟସଲି ଆଉଟୱାର୍ଡ଼ ଫେସ୍ ରହିବ, ସେମ୍ ଡିରେକ୍ସନ୍। ଏଟା ଇନୱାର୍ଡ଼ ହେଇଛି, ଏଟା ଇନୱାର୍ଡ଼ ହେବ। ତାପରେ କହିଛି X facing outside. X ଆଉଟସାଇଡ଼୍କୁ face କରିବ। ତ ଏକ୍ସ କେଉଁଠି ବସିବ ମୁଁ ଜାଣିନି। ଏଠି କେଉଁଠି ଏକ୍ସ ଏଇଠି ଥର ଏଠି ଦୁଇଟା ଜାଗା ଅଛି ନା, ଏକ୍ସ ଏଠି ବସିପାରେ, ଏଠି ବସିପାରେ। ତ ମୁଁ ଏଠି ଏଇ କେସ୍ରେ ବି ସେୟା। ତ ମୁଁ ଏଠି କ'ଣ କଲି? ସିମ୍ବଲ ଏକ୍ସ ଲେଖି ଆଉଟସାଇଡ଼୍ କଲି, ଗାର ମାରିଦେଲି। ଏକ୍ସ ଆଉଟସାଇଡ଼୍କୁ ଏଠି ଫେସ୍ କରିବ। ତାପରେ କ'ଣ ଦେଇଛି ଦେଖନ୍ତୁ। ସେ କହୁଛି V is not an immediate neighbour of Y. V Y ପାଖରେ ବସିବ ନାହିଁ। ଏଠି ତ ୱାଇ ପାଖରେ ବସିନି, ଠିକ୍ ଅଛି। ଏଠି ବି ୱାଇ ପାଖରେ ବସିନି, ଠିକ୍ ଅଛି। ତାପରେ କ'ଣ ଦେଇଛି? V and Y are facing opposite direction.
V and Y opposite direction face କରିବେ। ତ ୱାଇ ଏଠି ଆଉଟୱାର୍ଡ଼ ଫେସ୍ କରୁଛି, ଭି କ'ଣ ଇନୱାର୍ଡ଼ ଫେସ୍ କରିଦେଲା। ଏଠି ସେଇଭଳିଆ ୱାଇ ଇନୱାର୍ଡ଼ ଫେସ୍ କରୁଛି, ତ ଅପୋଜିଟ୍ ଡିରେକ୍ସନ୍ ହେଲେ ଭି ଆଉଟୱାର୍ଡ଼ ଫେସ୍ କରିଦେଲା। ତାପରେ ଦେଲା, immediate neighbours of V are facing opposite direction. ଭିର immediate neighbour opposite face କରିବେ, ମାନେ ଗୋଟେ କ'ଣ ଆଉଟୱାର୍ଡ଼କୁ ଫେସ୍ କରିଯାଇଛି ଅଲରେଡ଼ି, ତ ଏଟା ଅପୋଜିଟ୍ ହେଲେ ଇନୱାର୍ଡ଼ ଫେସ୍ କରିବ। ଏଟା କ'ଣ ଭି ଏଠି ବସିଛି, ଏଟା ଇନୱାର୍ଡ଼ ଫେସ୍ କରିଯାଇଛି ଅଲରେଡ଼ି, ଆଉଟୱାର୍ଡ଼ ହେଲେ ମାନେ ଅପୋଜିଟ୍ ହେଲେ ଆଉ ଗୋଟେ ଆଉଟୱାର୍ଡ଼ ଫେସ୍ କରିବ। ଏତିକି ଆମର ପଳେଇ ଆସିଲା। ତାପରେ କ'ଣ ଦେଇଛି? W and Z facing the same direction as U. Your ଯେଉଁ ଡିରେକ୍ସନ୍, ଡବ୍ଲୁ ଆଉ ଜେଡ଼୍ର ସେଇ ଡିରେକ୍ସନ୍। ତ ଡବ୍ଲୁ ଆଉ ଜେଡ଼୍ ମାନେ ଏଇ କେସ୍ ମୁଁ ଫାଷ୍ଟ ଦେଖୁଛି, ତ ଡବ୍ଲୁ ଆଉ ଜେଡ଼୍ର ଡିରେକ୍ସନ୍ ମୁଁ ଜାଣିନି, ୟୁ ବି କେଉଁଠି ବସିବ ଜାଣିନି। ତ ମୁଁ ଏଠି ଖାଲି ସିମ୍ବଲ୍ ଲେଖିଦେଉଛି, ଡବ୍ଲୁ ଜେଡ଼୍ର ଯେଉଁ ଡିରେକ୍ସନ୍, your ମଧ୍ୟ ଆମର ସେଇ ଡିରେକ୍ସନ୍ ହେବ। ଏ ସିମ୍ବଲ୍ ଦେଇ ଲେଖିଦେଲି। ତାପରେ ଏ କେସ୍ରେ ବି ସେଇଆ। ତାପରେ କ'ଣ ଦେଖନ୍ତୁ ଦେଇଛି, ଲାଷ୍ଟ ଦେଇଦେଇଛି, U sits third to the right of X. U କେଉଁଠି ବସିବ? Third to the right of X. ଦେଖନ୍ତୁ, ଦୁଇଟା ଜାଗା ଫାଙ୍କା ଅଛି ଫାଷ୍ଟ କେସ୍ରେ। ତ ୟୁ ଯଦି third to the right of ଏକ୍ସରେ ବସିଲା, ଦେଖନ୍ତୁ ଏଇଠି ଆପଣଙ୍କର କି ପଏଣ୍ଟ ଏଇଟା। ତ ଏବେ ଦେଖନ୍ତୁ ଆମେ କେମିତି କରିବା। ଆମେ ଫାଷ୍ଟ କ'ଣ ଜାଣିଛେ? ଏକ୍ସ ଆଉଟ୍ ସାଇଡ଼୍କୁ ଫେସ୍ କରିବ। ତ ଆଇଦର ମୁଁ ଏକ୍ସକୁ ଏଠି ତ ଆଉଟ୍ ସାଇଡ଼୍ ଅଲରେଡ଼ି ଅଛି, ତ ମୁଁ ଏକ୍ସକୁ ଏଠି ବସେଇ ପାରିଲେ ୟୁ କେଉଁଠି ବସିବ? Third to the right of X. U ଆରାମସେ ଏଠି ବସିଯିବ। କିନ୍ତୁ ଯଦି ଆଉ ଗୋଟେ ଅପସନ୍ ଆମ ପାଖରେ ରହୁଛି କ'ଣ? ଏକ୍ସକୁ ଆମେ ଏଠି ବସେଇ ପାରିବା ଏବଂ ଯଦି ଆମେ ଏକ୍ସକୁ ଏଠି ବସାଇବା, ତାହେଲେ ଏଟା ଆଉଟୱାର୍ଡ଼କୁ ହିଁ ଦେବାକୁ ପଡ଼ିବ କୋଶ୍ଚିନ୍ ଅନୁସାରେ। ଯଦି ମୁଁ ଏକ୍ସକୁ ଆଉଟୱାର୍ଡ଼ ଦେଲି, ତ ୟୁ କେଉଁଠି ବସୁଛି? ଏସ୍ ଜାଗାରେ, ଯେଉଁଟାକି ଅସମ୍ଭବ, ଏସ୍ ଅଲରେଡ଼ି ବସିଛି। ତ ଏଇ କେସ୍ ପାଇଁ ମୁଁ ଏଇଠି ଏକ୍ସ ଏଠି ବସେଇଦେଲି, ୟୁ କେଉଁଠି? ଏଠି ବସେଇଦେଲି। ଠିକ୍ ଅଛି। ତାପରେ ଯେତେବେଳେ ମୁଁ ଏଇ କେସ୍ କଥା ଦେଖୁଛି, ମୋର ତ ଆଟ୍ ଏ ଟାଇମ୍ ଦୁଇଟା ଚାଲିଛି ନା। ତ ଏଇ କେସ୍ ପାଇଁ ଯେତେବେଳେ ମୁଁ ଦେଖୁଛି, ଏଇ କେସ୍ରେ କେଉଁଟା ଫାଙ୍କା ପଡ଼ିଛି ଦେଖନ୍ତୁ। ଏଟା ଫାଙ୍କା ପଡ଼ିଛି, ଏଟା ତ ଏଟା ଇନୱାର୍ଡ଼, ଏଇଠି ଏକ୍ସର ବସିବାର ଚାନ୍ସ ନାହିଁ। ତ ଏଇଠି ଏକ୍ସ ବସିଲା, ଆଡ଼କୁ ମୁହଁ କଲା। U sits third to right of X. ତ 1, 2, 3, ୟୁ କ'ଣ ଏଠି ବସିଗଲା। ତ ଦେଖନ୍ତୁ, ଏଇ କୋଶ୍ଚିନ୍ରେ ଏଇ କଣ୍ଡିସନ୍ ସାଟିସ୍ଫାଏ କରୁଛି, ଏଇ କଣ୍ଡିସନ୍ ବି ସାଟିସ୍ଫାଏ କରୁଛି। ତ ଆପଣଙ୍କର ଏଠି ଚିନ୍ତା କରିବା ଦରକାର ନାହିଁ। ଏଇ କୋଶ୍ଚିନ୍ ପଡ଼ିଥିଲା ବୋଲି ପିଲା ଟିକେ ମାନେ କ'ଣ ଓରିଡ୍ ହେଇଯାଇଥିଲେ, କିନ୍ତୁ ଆପଣଙ୍କର ଓରିଡ୍ ହେବା ଦରକାର ନାହିଁ। ଯଦି ଆପଣଙ୍କର ଏଇଭଳିଆ କଣ୍ଡିସନ୍ ଆସିଲା, ଆପଣଙ୍କର ସେ ଯେଉଁ ପାଞ୍ଚଟା କୋଶ୍ଚିନ୍ ଦେଇଥିବ, ସେ କୋଶ୍ଚିନ୍ ଦେଖିବେ, ସେଇ କୋଶ୍ଚିନ୍ ଆପଣ ଜାଣିପାରିବେ ଆପଣ କେଉଁ ଫିଗରକୁ ନେବେ, ଆଇଦର ଏ ଫିଗରକୁ ନେବେ ନା ଏ ଫିଗରକୁ ନେବେ। ଦେଖିବେ, ସେ ଯେଉଁ କୋଶ୍ଚିନ୍ ସବୁ ପଡ଼ିଥିବ, ସିଏ ଗୋଟେ ଫିଗରକୁ ହିଁ ସାଟିସ୍ଫାଏ କରିବ। ଏମିତି ଗୋଟେ ଦୁଇଟା କୋଶ୍ଚିନ୍ ପାଇବେ, ସେଥିରୁ ଆପଣ ଜାଣିବେ ଇଏ ଏଇ ଫିଗର ପାଇଁ ଠିକ୍, ଏଇ ଫିଗର ପାଇଁ ସେଇଟା ସାଟିସ୍ଫାଏ କରୁନି। ସେ କୋଶ୍ଚିନ୍ରୁ ଆପଣ ହିଁ ଜାଣିପାରିବେ। ଓକେ, ତ ଆପଣ ସେଇ ଅନୁସାରେ ମାନେ ଆନ୍ସର୍ କରିବେ ଯେଉଁ ଫିଗର ସେ କୋଶ୍ଚିନ୍ ପାଇଁ ସୁଇଟେବୁଲ୍ ହେଇଥିବ। ତ ଏତିକି ଥିଲା ଆପଣଙ୍କର। ଭାବୁଛି ଆପଣ ବୁଝିପାରୁଥିବେ ଆର କନସେପ୍ଟ କ'ଣ, ଆପଣ କେମିତି ଟ୍ରିକ୍ ଲଗେଇବେ। ତ ନିଶ୍ଚୟ ଲାଇକ୍ କରନ୍ତୁ ଯଦି ଭିଡ଼ିଓ ଭଲ ଲାଗୁଛି ଏବଂ ଆପଣଙ୍କ ସାଙ୍ଗମାନଙ୍କ ସହିତ ନିଶ୍ଚୟ ସେୟାର କରନ୍ତୁ, ଯେଉଁମାନେ ବ୍ୟାଙ୍କିଂ ଏକ୍ଜାମ୍ ପାଇଁ ପ୍ରିପେୟାର ହେଉଛନ୍ତି ଓଡ଼ିଶାରେ। ନିଶ୍ଚୟ ସେୟାର କରିକିରି ଆପଣଙ୍କୁ ମାନେ ତାଙ୍କୁ ସବସ୍କ୍ରାଇବ୍ କରାନ୍ତୁ ଯଦି ଭିଡ଼ିଓ ଭଲ ଲାଗୁଛି ଆପଣଙ୍କୁ ଦେଖିବା ପାଇଁ।